ଫଗୁଣରେ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ରାଜ୍ୟବ୍ୟାପୀ ଅସହ୍ୟ ଖରା। ପ୍ରବଳ ତାତିରେ ଆଉଟୁ ପାଉଟୁ ଜନଜୀବନ। ଆଗକୁ ଆହୁରି ବଢ଼ିବ ତାପମାତ୍ରା। 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଟପିବ ପାରଦ। ଗତ 4 ଦିନ ହେଲା ତାତି ସାମାନ୍ୟ କମ୍ ଥିବାବେଳେ ଆଜିଠୁ ପୁଣି ବଢ଼ିଛି ତାତି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 13 ଓ 14 ତାରିଖରେ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। ତାପମାତ୍ରା ବଢ଼ିବା ସହ ଖରାର ପ୍ରକୋପ ଅଧିକ ହେବାର ସମ୍ଭାବନା ରହିଛି।
ଏବେ ଯଦି ଦେଖିବା, ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 38.5 ଡିଗ୍ରୀ ସେଲସିୟସ୍। ତା ସହିତ 37 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। ଧୀରେ ଧୀରେ ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ କିଛି କିଛି ଜାଗାରେ ଟେମ୍ପରେଚର, ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।
ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଛି। ପଶ୍ଚିମ ଓଡ଼ିଶା କିନ୍ତୁ ତାତିରେ ସିଝୁଛି। ସକାଳୁ ଖରା ସ୍ୱାଭାବିକ ରହୁଛି, ଦିନ ବଢ଼ିବା ସହ ବଢ଼ୁଛି ତାତି। ସକାଳ 10ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅତ୍ୟାବଶ୍ୟକୀୟ କାମ ଥିଲେ ଲୋକେ ପଦାକୁ ବାହାରୁଛନ୍ତି। ଯିଏ ବି ବାହାରୁଛି, ସେ ମୁହଁରେ ଓଦା କପଡ଼ା, ଟୋପି ଓ ଛତା ପିନ୍ଧି ବାହାରୁଥିବା ଦେଖାଦେଇଛି। ଏହାସହ ପଶ୍ଚିମ ଓଡ଼ିଶାରେ ପିଇବା ପାଣି ସମସ୍ୟା ତାତିର ପ୍ରକୋପକୁ ଆହୁରି ବଢ଼ାଇ ଦେଇଛି। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 1 ପରେ ଶ୍ରମିକମାନେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଗାଁ ଲୋକଙ୍କୁ ସଚେତନ କରାଇବାର ଅଛି। ଆମର ଖରା ଟାଣ 1ରୁ ସିଆଡ଼କୁ ଆମେ କାମ ବନ୍ଦ କରିଦେବା, ସେ ଦିଗରେ ଆମର ସଚେତନ ଲେବର ଡିପାର୍ଟମେଣ୍ଟ ମଧ୍ୟ ଅଛି। ସେ ଦିଗରେ ଆମେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚିଠି କରାଯାଉଛି, କରାଯିବ।
ପ୍ରବଳ ଖରାଟା ମାନେ ବଢ଼ିଗଲାଣି, ଯେଉଁକି 4ରୁ 5 ଡିଗ୍ରୀ ଅଧିକ ହେଲାଣି। ଦିନକୁ କମ୍ ସେ କମ୍ 4-5 ଘଣ୍ଟା ଏସି ଚଲାଇବାକୁ ପଡ଼ୁଛି। ଆକ୍ଚୁଆଲି ଜଳଛତ୍ର ଷ୍ଟାର୍ଟ କରିଦେବା କଥା। ଯେଉଁ ଯେମିତି ଟାଇପ୍ର ଖରା ହେଲାଣି, ମର୍ଣ୍ଣିଂ ସ୍କୁଲ ଏବେ ଷ୍ଟାର୍ଟ କରିଦେବା କଥା। କାହିଁ 12ଟା ପରଠୁ ଖରା ତାପମାତ୍ରାଟା ବହୁତ ବଢ଼ିଗଲାଣି।
ଅସୁବିଧା ହେଉଛି ଆଉ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ଆଉ ଏଇ ଯେଉଁ ଖରା ହେଉଛି, ଏ ଖରାରେ ଲୋକେ ପୁରା ଧଇଁ ସଇଁ ହେଇକି ଆନାଜାନା କରୁଛନ୍ତି, ଘରେ ରହିଯାଉଛନ୍ତି ବହୁତ ଲୋକ। ଆଉ ଲୋକଙ୍କୁ କହିବି, ଅନୁରୋଧ କରିବି, ସେମାନେ ଗାମୁଛା ନେଇକି, ପାଣି ବୋଟଲ ନେଇକି ବାହାରକୁ ବାହାରନ୍ତୁ।
ଯଦି ଦେଖିବେ, 70% ଜାଗାରେ ପାଣି ସପ୍ଲାଏ ନାଇଁ ହେବାର। ଆର୍ ଯେନେ ବି ପାଣି ସପ୍ଲାଏ ହଉଛେ, ଗରିଏ କିମ୍ବା ଗୋଟେ ବାଲ୍ଟି ପାଣି ବାହାରୁଛି ଆର୍ ବନ୍ଦ ହେଇଯାଉଛି। ପାଣି ସପ୍ଲାଏ ବଲାଙ୍ଗୀର ପ୍ରଶାସନ ଯେନ୍ ଧ୍ୟାନ ଏକା ନାଇଁ ଦେବାର, କୌଣସି ଠାନେ ପାଣିର ସୁବିଧା ନାଇଁନ।
ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। କାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। ତାତିକୁ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.